ନମସ୍କାର, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଦର୍ଶକ ବନ୍ଧୁ, କୁମ୍ଭମେଳାରେ ବିଭିନ୍ନ ପ୍ରକାର ଜିନିଷ ଦେଖିବାକୁ ମିଳୁଛି ଏବଂ ୟା ଭିତରେ କିଛି ବାବାଙ୍କୁ ନେଇ ଚର୍ଚ୍ଚା, କିଛି ସାଧୁଙ୍କୁ ନେଇ ଚର୍ଚ୍ଚା। କିନ୍ତୁ ବଲିଉଡ ଅଭିନେତ୍ରୀ ମମତା କୁଲକର୍ଣ୍ଣି ମହାମଣ୍ଡଳେଶ୍ବର ହେବା ପରେ ବିବାଦ ଧୀରେ ଧୀରେ ବଢ଼ୁଛି। ଏଥିପାଇଁ ବିଭିନ୍ନ ଆଖଡ଼ା, ବିଭିନ୍ନ ସାଧୁସନ୍ଥ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ମମତା କୁଲକର୍ଣ୍ଣି ମହାମଣ୍ଡଳେଶ୍ବର ହେବାକୁ ନେଇ ତେଜିଲା ବିବାଦ। ଦେଶ ତଥା ବିଦେଶର ଲୋକମାନେ ପ୍ରୟାଗରାଜରେ ଚାଲିଥିବା ମହାକୁମ୍ଭରେ ସାମିଲ ହେଉଛନ୍ତି, ମହାକୁମ୍ଭରେ ବୁଡ଼ ପକାଇବା ପାଇଁ ଆସୁଛନ୍ତି। ନିକଟରେ ବଲିଉଡ ଅଭିନେତ୍ରୀ ମମତା କୁଲକର୍ଣ୍ଣିଙ୍କୁ କିନ୍ନର ଆଖଡ଼ାର ମହାମଣ୍ଡଳେଶ୍ବର କରାଯାଇଛି ଏବଂ ସମସ୍ତ ସାଧୁ ସନ୍ଥମାନେ କ୍ରମାଗତ ଭାବେ ଏହି ପ୍ରସଙ୍ଗକୁ ନେଇ ନିଜ ନିଜର ମନ୍ତବ୍ୟ ଦେଉଛନ୍ତି। ମମତା ମହାମଣ୍ଡଳେଶ୍ବର ହେବାକୁ ନେଇ ବିଭିନ୍ନ ମହଲରୁ ଆପତ୍ତି ବି ଉଠିଛି। ଏହି କ୍ରମରେ ପୂର୍ବରୁ ଆପଣ ଜାଣିଥିବେ, ବାଗେଶ୍ବର ବାବା ଅର୍ଥାତ୍ ଧୀରେନ୍ଦ୍ର ଶାସ୍ତ୍ରୀ ମଧ୍ୟ ନିଜର ଅସନ୍ତୋଷ ବ୍ୟକ୍ତ କରିଥିଲେ ଏବଂ ସେ କହିଥିଲେ କି ଏଥିରେ ନିଜର ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ସେ କହିଥିଲେ କେବଳ ପ୍ରକୃତ ଆତ୍ମା ଥିବା ଜଣେ ସାଧୁଙ୍କୁ ଏପରି ଆଖ୍ୟା ଦିଆଯିବା ଉଚିତ। କୌଣସି ପ୍ରକାରର ବାହ୍ୟ ପ୍ରଭାବରେ ଆସି କିପରି ଜଣେ ସାଧୁ କିମ୍ବା ମହାମଣ୍ଡଳେଶ୍ୱର ହୋଇପାରିବ? ଆମେ ନିଜେ ଏପର୍ଯ୍ୟନ୍ତ ମହାମଣ୍ଡଳେଶ୍ୱର ହୋଇନାହୁଁ। ଏବଂ ଏହା ପୂର୍ବରୁ ଟ୍ରାନ୍ସଜେଣ୍ଡର କାହାଣୀକାର ଜଗତଗୁରୁ ହିମାଙ୍ଗୀ ସଖୀ ମଧ୍ୟ ମମତା କୁଲକର୍ଣ୍ଣିଙ୍କୁ ମହାମଣ୍ଡଳେଶ୍ୱର କରାଯିବା ଉପରେ ଆପତ୍ତି ଜଣାଇଥିଲେ। ଏକ ଗଣମାଧ୍ୟମକୁ ଦେଇଥିବା ବିବୃତ୍ତିରେ ସେ କହିଥିଲେ, କିନ୍ନର ଆଖଡ଼ା କେବଳ ପ୍ରଚାର ପାଇଁ ଏପରି କରିଛି। ସମାଜ ମମତା କୁଲକର୍ଣ୍ଣିଙ୍କ ଅତୀତକୁ ଭଲ ଭାବରେ ଜାଣେ। ହଠାତ୍ ସେ ଭାରତକୁ ଆସି ମହାକୁମ୍ଭରେ ଯୋଗଦେଲେ ଏବଂ ତାଙ୍କୁ ମହାମଣ୍ଡଳେଶ୍ୱରର ପଦ ଦିଆଗଲା। ଏହାର ଅନୁସନ୍ଧାନ କରାଯିବା ଉଚିତ, ଏକଥା ମଧ୍ୟ ହିମାଙ୍ଗୀ ସଖୀ କହିଥିଲେ। କିନ୍ତୁ ଏବେ ବାଗେଶ୍ୱର ବାବାଙ୍କ ପରେ, ହିମାଙ୍ଗୀ ସଖୀଙ୍କ ପରେ ଯୋଗଗୁରୁ ରାମଦେବ ବାବା ମଧ୍ୟ ଆପତ୍ତି ଉଠାଇଛନ୍ତି। ଯୋଗଗୁରୁ ରାମଦେବ ବାବା ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି, ତୀବ୍ର ଆପତ୍ତି ଜଣାଇଛନ୍ତି ଏ ପ୍ରସଙ୍ଗକୁ ନେଇ। ସେ ଆହୁରି ମଧ୍ୟ କହିଛନ୍ତି ଯେ କାହାକୁ ଉଠାଇ ମହାମଣ୍ଡଳେଶ୍ୱର କରାଯାଉଛି। ବାବା ରାମଦେବ କହିଛନ୍ତି କି ଗୋଟିଏ ଦିନରେ କେହି ସାଧୁ ହୁଅନ୍ତି ନାହିଁ। ଏହା ଅନେକ ବର୍ଷର ଅଭ୍ୟାସ, ଅନେକ ବର୍ଷର ତପସ୍ୟା ଆବଶ୍ୟକ କରେ। ଏହି ସାଧୁତା ହାସଲ କରିବା ପାଇଁ ଆମକୁ 50-50 ବର୍ଷ ଲାଗିଛି। ଏହାକୁ ସାଧୁତା କୁହାଯାଏ ନାହିଁ। ସାଧୁ ହେବା ଏକ ବଡ଼ କଥା। ମହାମଣ୍ଡଳେଶ୍ୱର ଏକ ବହୁତ ବଡ଼ ଉପାଦାନ। ଆଜିକାଲି ମୁଁ ଦେଖୁଛି ଯେ ଏହାକୁ ଏଭଳି ଭାବରେ କରାଯାଉଛି ଏବଂ କାହାକୁ ମୁଣ୍ଡନ କରି ମହାମଣ୍ଡଳେଶ୍ୱର କରାଯାଉଛି, ଏହା ହେବା ଉଚିତ ନୁହେଁ। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ମମତା କୁଲକର୍ଣ୍ଣିକୁ ନେଇ ଏଭଳି କଥା ସାମ୍ନାକୁ ଆସୁଛି, ଗୋଟିଏ ପରେ ଗୋଟିଏ ଆଖଡ଼ାର ସାଧୁସନ୍ଥମାନେ ଏହାକୁ ପ୍ରତିବାଦ କରୁଛନ୍ତି, ଅସନ୍ତୋଷ ଦେଖିବାକୁ ମିଳୁଛି। ବାଗେଶ୍ୱର ବାବାଙ୍କ କଥା କୁହନ୍ତୁ, ହିମାଙ୍ଗୀ ସଖୀଙ୍କ କଥା କୁହନ୍ତୁ, ରାମଦେବ ବାବାଙ୍କ କଥା କୁହନ୍ତୁ, ଇଏ ସମସ୍ତେ ନିଜର ଅସନ୍ତୋଷ ଜାହିର କରିଛନ୍ତି। କିଭଳି କେଉଁ ପରିସ୍ଥିତିରେ ତାଙ୍କୁ ମହାମଣ୍ଡଳେଶ୍ୱରର ଆଖ୍ୟା ଦିଆଗଲା, ତାକୁ ନେଇ ଆଗକୁ ଚିନ୍ତା କରିବାର ଆବଶ୍ୟକ ରହିଛି। ଯେତେବେଳେ ଦେଶ ବିଦେଶର ସାଧୁ ସନ୍ଥ ଏକାଠି ହୋଇଛନ୍ତି ପ୍ରୟାଗରାଜରେ, ମହାକୁମ୍ଭ ମେଳାରେ ନିଜକୁ ସାମିଲ କରିଛନ୍ତି, ଇଏ ପବିତ୍ର ସ୍ଥାନରେ ସମସ୍ତେ ସ୍ନାନ କରି ଆତ୍ମାକୁ ପବିତ୍ର କରୁଛନ୍ତି, କିନ୍ତୁ ସେ ସମୟରେ ମହାମଣ୍ଡଳେଶ୍ୱର ପରି ଏକ ଆଖ୍ୟା ମମତା କୁଲକର୍ଣ୍ଣିଙ୍କୁ ମିଳିବା ନେଇ ସମସ୍ତେ ଆପତ୍ତି ଉଠାଇଛନ୍ତି, ଅସନ୍ତୋଷ ଜାହିର କରିଛନ୍ତି। ବିଭିନ୍ନ ମହଲରୁ ତୀବ୍ର ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଉଛି। କିଭଳି କେଉଁ ପରିସ୍ଥିତିରେ ଜଣେ ବଲିଉଡ ଅଭିନେତ୍ରୀଙ୍କୁ ମହାମଣ୍ଡଳେଶ୍ୱରର ଆଖ୍ୟା ଦିଆଗଲା, ସେ ନେଇ ଆଗକୁ ଚିନ୍ତାର ବିଷୟ ଏବଂ ଏ ନେଇ ଭାବିବାର ଆବଶ୍ୟକତା ରହିଛି। କାହିଁକିନା ଯେତେବେଳେ ଜଣେ ହଠାତ୍ ଆସୁଛି ଗୋଟେ ଆଖଡ଼ାରେ, କିନ୍ନର ଆଖଡ଼ାରେ ସେ ମହାମଣ୍ଡଳେଶ୍ୱର ହେଇଛନ୍ତି, କେମିତି ତାଙ୍କୁ ମହାମଣ୍ଡଳେଶ୍ୱର ଆଖ୍ୟା ଦିଆଗଲା? କାହିଁକିନା ଜଣଙ୍କର ବ୍ୟକ୍ତିତ୍ୱ ଜଣଙ୍କର ବାହ୍ୟ ପ୍ରଭାବରେ ଆକୃଷ୍ଟ ହେବା କଥା ନୁହେଁ, ଏକଥା ବାବା ବାଗେଶ୍ୱର ବାବା ମଧ୍ୟ କହିଥିଲେ। ତା ପରବର୍ତ୍ତୀ ସମୟରେ ରାମଦେବ ବାବା ମଧ୍ୟ ସେ କଥା କହିଛନ୍ତି କି ମହାମଣ୍ଡଳେଶ୍ୱର ହେବା ପାଇଁ ଯେଉଁ ତପସ୍ୟା ଆବଶ୍ୟକ ରହିଛି, ସେ ତପସ୍ୟା ବୋଧେ ମମତା କୁଲକର୍ଣ୍ଣି କରିନାହାନ୍ତି, କାହିଁକିନା ତାଙ୍କୁ ମଧ୍ୟ 50-50 ବର୍ଷ ଲାଗିଯାଇଛି। ଯୋଗଗୁରୁ ବାବା ରାମଦେବ କହିଛନ୍ତି କି ଏଭଳି ଭାବରେ, କିନ୍ତୁ କେମିତି ଏବଂ କେଉଁ ପରିସ୍ଥିତିରେ ତାଙ୍କୁ ମହାମଣ୍ଡଳେଶ୍ୱର କରାଗଲା, ତାକୁ ନେଇ ଧୀରେ ଧୀରେ ବିବାଦ ତେଜୁଛି। ୟା ଭିତରେ ଜଣେ ପରେ ଜଣେ ସାମ୍ନାକୁ ଆସୁଛନ୍ତି, ନିଜର ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ବାଗେଶ୍ୱର ବାବାଙ୍କ ପରେ ରାମଦେବ ବାବା ଏବେ ସାମ୍ନାକୁ ଆସିଛନ୍ତି। ମମତା କୁଲକର୍ଣ୍ଣିଙ୍କ ମହାମଣ୍ଡଳେଶ୍ୱରକୁ ନେଇ ସେ ମଧ୍ୟ ଆପତ୍ତି ଉଠାଇଛନ୍ତି।